ପୁଣି ତେଜିଲା ବଲାଙ୍ଗୀର ବହୁଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁରେ ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ବାକି ରହିଯାଇଥିବା 84ଟି ପରିବାରକୁ ବିସ୍ଥାପିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ପ୍ରଶାସନିକ ଅଧିକାରୀମାନେ ଗାଁ ମୁଣ୍ଡରେ ଡେରା ବାନ୍ଧିଛନ୍ତି। ଅନ୍ୟପଟେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ଗାଁ ଭିତରେ ଆଦିବାସୀମାନେ ବୈଠକ ଜାରି ରଖିଛନ୍ତି। ଗ୍ରାମବାସୀ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରିବା ସହ କୌଣସି ପରିସ୍ଥିତିରେ ବି ଗାଁ ନ ଛାଡ଼ିବାକୁ ଶପଥ ନେଇଛନ୍ତି। ଗୋଟିଏ ପଟେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଅନ୍ୟପଟେ ଆଦିବାସୀ ପରିବାରଗୁଡ଼ିକ ଗାଁ ଛାଡ଼ିବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଲୋୟର ସୁକତେଲ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହ ଆଲୋ। ପୁଣି ତେଜିଲା ବଲାଙ୍ଗୀର ବହୁଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁରେ ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ବାକି ରହିଯାଇଥିବା 84ଟି ପରିବାରକୁ ବିସ୍ଥାପିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ପ୍ରଶାସନିକ ଅଧିକାରୀମାନେ ଗାଁ ମୁଣ୍ଡରେ ଡେରା ବାନ୍ଧିଛନ୍ତି। ଅନ୍ୟପଟେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ଗାଁ ଭିତରେ ଆଦିବାସୀମାନେ ବୈଠକ ଜାରି ରଖିଛନ୍ତି। ଗ୍ରାମବାସୀ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରିବା ସହ କୌଣସି ପରିସ୍ଥିତିରେ ବି ଗାଁ ନ ଛାଡ଼ିବାକୁ ଶପଥ ନେଇଛନ୍ତି। ଗୋଟିଏ ପଟେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଅନ୍ୟପଟେ ଆଦିବାସୀ ପରିବାରଗୁଡ଼ିକ ଗାଁ ଛାଡ଼ିବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଲୋୟର ସୁକତେଲ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହ ଆଲୋ। ପୁଣି ତେଜିଲା ବଲାଙ୍ଗୀର ବହୁଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁରେ ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ବାକି ରହିଯାଇଥିବା 84ଟି ପରିବାରକୁ ବିସ୍ଥାପିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ପ୍ରଶାସନିକ ଅଧିକାରୀମାନେ ଗାଁ ମୁଣ୍ଡରେ ଡେରା ବାନ୍ଧିଛନ୍ତି। ଅନ୍ୟପଟେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ଗାଁ ଭିତରେ ଆଦିବାସୀମାନେ ବୈଠକ ଜାରି ରଖିଛନ୍ତି। ଗ୍ରାମବାସୀ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରିବା ସହ କୌଣସି ପରିସ୍ଥିତିରେ ବି ଗାଁ ନ ଛାଡ଼ିବାକୁ ଶପଥ ନେଇଛନ୍ତି। ଗୋଟିଏ ପଟେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଅନ୍ୟପଟେ ଆଦିବାସୀ ପରିବାରଗୁଡ଼ିକ ଗାଁ ଛାଡ଼ିବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଲୋୟର ସୁକତେଲ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହ ଆଲୋ।